ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର 31 ଅଧ୍ୟାୟରେ ଆମେମାନେ ସ୍ନାନଯାତ୍ରା ବିଧି ବିଷୟରେ ଆଲୋଚନା କରିବା। ଶ୍ରୀ ଜୈମିନି ମୁନିଗଣଙ୍କୁ କହିଲେ, ସିନ୍ଧୁ ତୀରରୁ ନିଜକୁ କୃତ୍ୟକୃତ୍ୟ ମନେ କରି ସେଠାରେ ନୃସିଂହ କ୍ଷେତ୍ରରେ ଥିବା ଇନ୍ଦ୍ରଦ୍ୟୁମ୍ନ ସରୋବର ଉଦ୍ଦେଶ୍ୟରେ ପ୍ରସ୍ଥାନ କରିବେ। ପ୍ରଥମେ ନୃସିଂହ ଠାକୁରଙ୍କ ଠାରୁ ଆଜ୍ଞା ନେଇ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଯଥାବିଧି ସ୍ନାନ କରିବେ। ସେହି ସରୋବର ଯାହା ଇନ୍ଦ୍ରଦ୍ୟୁମ୍ନଙ୍କ ଅଶ୍ୱମେଧ ଯଜ୍ଞ ସମୟରେ ସହସ୍ର ସହସ୍ର ଗୋରୁମାନଙ୍କ ଖୁରାର ଆଘାତର ସୃଷ୍ଟି ଏବଂ ଗୋମାତାମାନଙ୍କର ମୂତ୍ରଦାନରେ ସେହି ଖାତଟି ପୂର୍ଣ୍ଣ ହୋଇ ତୀର୍ଥରେ ପରିଣତ ହୋଇଥିଲା। ସେହି ଜଳ ଭିତରେ ପ୍ରବିଷ୍ଟ ହୋଇ ପଞ୍ଚବାରୁଣ ମନ୍ତ୍ରପାଠ କରି ସ୍ନାନ କରିବେ ଏବଂ ଜଳ ମଧ୍ୟରେ ତିନିଥର ଅଘର୍ମର୍ଷଣ ସୂକ୍ତ ପାଠ କରିବେ। ସେହି ଜଳରେ 12 ଥର ଡୁବ ମାରି ବିଷ୍ଣୁ ଗାୟତ୍ରୀ ମନ୍ତ୍ର ଜପ କରି ଭଗବାନ ନରସିଂହଙ୍କୁ ସ୍ମରଣ କରିବେ। ଜଳ ନରନାମକ ପରମାତ୍ମାଙ୍କ ପୁତ୍ର ବୋଲି ଜଳର ଅନ୍ୟ ନାମ ନାରା ଏବଂ ନାରା ବିଷ୍ଣୁଙ୍କର ପ୍ରଥମ ଆୟନ ବା ବାସସ୍ଥାନ ଯୋଗୁଁ ତାକୁ ନାରାୟଣ କୁହନ୍ତି। ଏଣୁ ଜଳ ଭିତରେ ନାରାୟଣଙ୍କୁ ସ୍ମରଣ କରିବା କର୍ତ୍ତବ୍ୟ। ମନୁଷ୍ୟ ସେଠାରେ ସ୍ନାନ ସାରି ଦେବତା, ଋଷି ଓ ପିତୃଗଣଙ୍କ ଉଦ୍ଦେଶ୍ୟରେ ତର୍ପଣ କରି ନୃସିଂହ ଦେବଙ୍କ ଦର୍ଶନ ପାଇଁ ଗମନ କରିବେ। ସେଠାରେ ଅଥର୍ବଣ ମନ୍ତ୍ରରେ ନୃସିଂହଙ୍କର ଅର୍ଚ୍ଚନା କରିବେ। ବ୍ରହ୍ମା ଏହି ମନ୍ତ୍ରରେ ଜଗନ୍ନାଥଙ୍କ ଦାରୁମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ନୃସିଂହ ଦେବଙ୍କର ନାନା ଉପଚାରରେ ପୂଜା ଓ ସ୍ତବନ କରିବେ। ନୃସିଂହଙ୍କର ଦର୍ଶନ, ସ୍ପର୍ଶ ଓ ପୂଜା କରିବା ମାତ୍ରେ ମନୁଷ୍ୟ ତାର ଅଭିଳାଷ ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ହେ ମୁନିଗଣ, ପଞ୍ଚତୀର୍ଥର ବିବରଣୀ କହିଲି। ପ୍ରଥମରେ ମାର୍କଣ୍ଡେୟ ସ୍ନାନ, ଦ୍ୱିତୀୟରେ ଅକ୍ଷୟବଟ ଦର୍ଶନ, ତୃତୀୟରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ, ଚତୁର୍ଥରେ ସିନ୍ଧୁ ସ୍ନାନ ଓ ପଞ୍ଚମରେ ଇନ୍ଦ୍ରଦ୍ୟୁମ୍ନ ସ୍ନାନ ସହିତ ନୃସିଂହ ଦର୍ଶନ। 5 ଦିନରେ ବିଷ୍ଣୁ ଭକ୍ତ ନିୟମ ଅବଲମ୍ବନ କରି ଏହି ପଞ୍ଚତୀର୍ଥ ଦର୍ଶନ କରିବା ଉଚିତ। ଏହି 5 ଦିନ ଶୁଦ୍ଧାହାରୀ ହୋଇ ଏକାନ୍ତ ଭକ୍ତି ଭାବରେ ଜଗନ୍ନାଥଙ୍କୁ ସ୍ମରଣ କରିବେ। ପୂର୍ଣ୍ଣିମାର ପ୍ରାତଃକାଳରେ ମାନବ ତୀର୍ଥରାଜ ଜଳରେ ସ୍ନାନ ସାରି ଶ୍ରୀମନ୍ଦିରରେ ପ୍ରବେଶ କରି ରତ୍ନବେଦୀରେ ବିରାଜମାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଶ୍ରୀ ସୁଭଦ୍ରାଙ୍କର ଦର୍ଶନ କଲେ ମାନବ ସକଳ ପାପରୁ ମୁକ୍ତି ପାଏ। ବର୍ତ୍ତମାନ ଆମେ ସ୍ନାନଯାତ୍ରାର ବିଧି ଶୁଣିବା। ତ୍ରିମୂର୍ତ୍ତିଙ୍କର ସ୍ନାନ ନିମିତ୍ତ ଚତୁର୍ଦ୍ଦଶୀ ତିଥିରେ ତୃଣ ବା କାଷ୍ଠର ଅବା ପ୍ରସ୍ତରରେ ଗୋଟିଏ ସ୍ଥାୟୀ ମଣ୍ଡପ ପ୍ରସ୍ତୁତ ହେବ। ଏଥିରେ କାର୍ପଣ୍ୟତା ଠିକ୍ ହେବ ନାହିଁ। ସେହି ମଣ୍ଡପକୁ ଚାନ୍ଦୁଆ ବା ଆବରଣ ବସ୍ତ୍ରରେ ଢାଙ୍କି ଆଚ୍ଛାଦିତ କରିବେ। ସେହି ସମୟରେ ସମସ୍ତ ଦେବତା ବି ମନୁଷ୍ୟ ରୂପରେ ପ୍ରଭୁଙ୍କର ସ୍ନାନଲୀଳା ଦେଖିବାକୁ ଉପସ୍ଥିତ ରୁହନ୍ତି। ସ୍ନାନ ମଣ୍ଡପ ପ୍ରସ୍ତୁତ ପରେ ଦକ୍ଷିଣ ଦିଗ ସ୍ଥିତ ସୁବର୍ଣ୍ଣ କୂପରୁ ସ୍ୱର୍ଣ୍ଣ କଳସମାନଙ୍କରେ ଜଳ ଉତ୍ତୋଳନ ପୂର୍ବକ ତାକୁ ସୁବାସିତ କରି ପାବବାନୀ ମନ୍ତ୍ରପାଠରେ ଜଳପୂର୍ଣ୍ଣ କରି ରଖିବେ ଓ ବିଧି ଅନୁସାରେ ଅଧିବାସ କରିବେ। ଏହା ଚତୁର୍ଦ୍ଦଶୀର ରାତ୍ରିରେ ହେବା ବିଧେୟ। ପୂର୍ଣ୍ଣିମା ଦିନ ପ୍ରାତଃକାଳରେ ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଶ୍ରୀଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରତ୍ନବେଦୀରୁ ସ୍ନାନବେଦୀକୁ ଆଣିବେ। ଏହି ପହଣ୍ଡି ସମୟରେ ବାଦ୍ୟ, ନୃତ୍ୟ, ଚାମର ବ୍ୟଜନ ଇତ୍ୟାଦି ସହିତ ସତର୍କତା ଅବଲମ୍ବନ କରି ପ୍ରତିମାମାନଙ୍କୁ ଆଣି ସ୍ନାନବେଦୀରେ ସ୍ଥାପନ କରିବେ। ସ୍ନାନ ମଣ୍ଡପରେ ତ୍ରିମୂର୍ତ୍ତିଙ୍କୁ ସର୍ବାଙ୍ଗ ବସ୍ତ୍ର ଦ୍ୱାରା ଆଚ୍ଛାଦନ କରି ବିଧିବିଧାନ, ନାନା ଉପଚାର ଓ ନୈବେଦ୍ୟ ଦେଇ ପୂଜା ସାରିବା ପରେ ଶାନ୍ତିପାଠର ବିଧି ରହିଛି। ସେହି ସମୟରେ ସମୁଦ୍ର ଜ୍ୟେଷ୍ଠା ଇତ୍ୟାଦି ମନ୍ତ୍ରପାଠ କରି ଅଧିଭାସିତ କଳସକୁ ନେଇ ଅଭିଷେକକାରୀଙ୍କ ସହିତ ସମସ୍ତ ଭକ୍ତବୃନ୍ଦ କୃତାର୍ଥର ସହିତ ତ୍ରିମୂର୍ତ୍ତିଙ୍କୁ ଅଭିଷେକ କରାଇବେ। ଯେଉଁ ମନୁଷ୍ୟମାନେ ସ୍ନାନ କାଳରେ ଭଗବାନଙ୍କୁ ଦର୍ଶନ କରନ୍ତି, ସେମାନଙ୍କୁ ପୁନରାୟ ଜନନୀ ଗର୍ଭରେ ସ୍ନାନ କରିବାକୁ ହୁଏ ନାହିଁ, ଅର୍ଥାତ୍ ସେ ମୋକ୍ଷ ପାଇଯାଆନ୍ତି। ପରମ ଆନନ୍ଦରେ ଜ୍ୟେଷ୍ଠ ସ୍ନାନ ଦର୍ଶନ କଲେ ଜୀବଗଣ କଦାପି ଭବସାଗରରେ ନିମଗ୍ନ ହୁଅନ୍ତି ନାହିଁ। ଲୋକମାନେ ବାଲ୍ୟାବସ୍ଥାରୁ ଜ୍ଞାନ ବା ଅଜ୍ଞାନରେ ଯାହା ପାପ କରିଥାନ୍ତି, ସ୍ନାନଯାତ୍ରା ଦର୍ଶନରେ ତାହା ତତ୍କ୍ଷଣ ବିନଷ୍ଟ ହୁଏ। ପ୍ରାୟଶ୍ଚିତ ଯୋଗ ଯାହା ବି ପାପ ଥାଏ, ପ୍ରଭୁଙ୍କର ସ୍ନାନଯାତ୍ରା ଦର୍ଶନରେ ତାହା କ୍ଷୟପ୍ରାପ୍ତ ହୁଏ। ସ୍ନାନ, ତପ, ଦାନ, ଶ୍ରାଦ୍ଧ ଓ ଯଜ୍ଞ ଭଳି ଯାହା ପୁଣ୍ୟକର୍ମ ଅଛି, ତାହା କୋଟି ଜନ୍ମରେ କୋଟି କୋଟି ଗୁଣରେ ଅନୁଷ୍ଠିତ ହେଲେ ବି ଏହା ପ୍ରଭୁଙ୍କର ସ୍ନାନଯାତ୍ରା ଦର୍ଶନ ତୁଲ୍ୟ ପୁଣ୍ୟ ହୋଇପାରେ ନାହିଁ। ଯେଉଁ ବ୍ୟକ୍ତି ଭକ୍ତି ସହକାରେ ଗୋଟିଏ ମାତ୍ର ଥର ପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନ କରେ, ତାକୁ ସଂସାର ଦୁଃଖମୋଚନ ପାଇଁ ଶୋକ କରିବାକୁ ପଡ଼େ ନାହିଁ। ସ୍ନାନ ଦର୍ଶନ କଲେ ଭୂରି ଦକ୍ଷିଣାଯୁକ୍ତ ପବିତ୍ର ଯଜ୍ଞ ଅନୁଷ୍ଠାନ, କୋଟି କୋଟି ବ୍ରାହ୍ମଣ ଭୋଜନ, ଗୟା ପ୍ରଭୃତି ତୀର୍ଥସ୍ଥାନରେ କୋଟିଏ ଥର ପିଣ୍ଡଦାନ, ତୀର୍ଥସ୍ଥାନରେ ତପସ୍ୟା, ଅର୍ଦ୍ଧୋଦୟାଦି ଯୋଗରେ କୋଟିଏ ବାର ସ୍ନାନ, ଏସବୁ ହୋଇଗଲା ବୋଲି ଜାଣିବ। ସ୍ନାନ ଦର୍ଶନ ଅପେକ୍ଷା ଶ୍ରେୟସ୍କର କର୍ମ କୌଣସି ଶାସ୍ତ୍ର ମାର୍ଗରେ ଦେଖାଯାଏ ନାହିଁ। ଏହି ଏକମାତ୍ର ଭଗବାନ ହରି ତିନି ଭାଗରେ ବିଭକ୍ତ ହୋଇ ନୀଳାଚଳରେ ବିରାଜିତ। ଏହି ତିନି ମୂର୍ତ୍ତି ମଧ୍ୟରୁ ଯଦି ଗୋଟିଏ ମୂର୍ତ୍ତିର ସ୍ନାନ ଦର୍ଶନ ଯୋଗ ବି ମିଳେ, ମାନବ ସାଂସାରିକ ସୁଖ ଭୋଗ ଓ ପରିମାଣରେ ମୋକ୍ଷପଦ ପ୍ରାପ୍ତ ହୋଇଥାନ୍ତି। ଯେଉଁ ବ୍ୟକ୍ତି ସ୍ନାନ ସମୟରେ ଆନନ୍ଦ ସହିତ ଥରେ ମାତ୍ର ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମ, ହେ ସୁଭଦ୍ରେ, ଆପଣଙ୍କର ଜୟ ହେଉ ଏହିପରି କୁହେ, ସେ ନିଃସନ୍ଦେହରେ ମୁକ୍ତି ଲାଭ କରେ। ଯେଉଁମାନେ ସ୍ନାନ ଦର୍ଶନ ପାଇଁ ସେଠାକୁ ଆସନ୍ତି, ସେମାନେ ଜୀବନ୍ମୁକ୍ତ ହୁଅନ୍ତି। ଯେଉଁ ବ୍ୟକ୍ତି ଭଦ୍ରାସନରେ ସ୍ଥିତ ହୋଇ ଭଗବାନଙ୍କର ସ୍ନାନସିକ୍ତ ଜଳରେ ସ୍ନାନ କରେ, ସେ ଚିର ରୋଗାକ୍ରାନ୍ତ ହେଲେ ମଧ୍ୟ ଆରୋଗ୍ୟ ଲାଭ କରି ଧନ୍ୟ ହୋଇ ଅପମୃତ୍ୟୁକୁ ଜୟ କରିପାରିବ। ଅପୁତ୍ରିକ ବନ୍ଧ୍ୟା ଅବା ମୃତପୁତ୍ରିକା ରମଣୀ ପୁତ୍ର ଲାଭ କରିବେ। ନିର୍ଧନର ଧନ ଲାଭ, ଗର୍ଭବତୀ ରମଣୀ ଦୀର୍ଘାୟୁ ସହିତ ମହାଗୁଣଶାଳୀ ପୁତ୍ର ଲାଭ କରିବେ। କୁଷ୍ଠରୋଗୀ ସ୍ନାନ ଜଳକୁ ସର୍ବାଙ୍ଗରେ ଲେପନ କଲେ ତାର ରୋଗ ବିନଷ୍ଟ ହୁଏ। ଭଗବାନଙ୍କ ସ୍ନାନ ଅବଶେଷ ଜଳ ଅପେକ୍ଷା ଗଙ୍ଗା ଜଳ ମଧ୍ୟ ଅଧିକ ପବିତ୍ର ବୋଲି ଗଣା ହୁଏ ନାହିଁ। ମନୁଷ୍ୟ ଯେକୌଣସି ବିଷୟ ମନେ ମନେ ଅଭିଳାଷ କରେ, ବିଷ୍ଣୁଙ୍କ ସ୍ନାନ ଅବଶେଷ ଜଳରେ ସ୍ନାନ କଲେ ସେ ସମସ୍ତ ଫଳ ଲଭିପାରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।